ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ରଶ୍ମି ରେଖା କି ଦୁନିଆ। ଆଜି ଚୁନା ମାଛ ଆସିଥିଲା, ବଢ଼ିଆ ଚୁନା ମାଛ, ଭେଡ଼ି ମାଛ ବୋଧେ ଏଇଟା। ଆଉ ତାକୁ ମୁଁ ଭାଜୁଛି। ଭାବୁଥିଲି ଭିଡ଼ିଓ ବନେଇବିନି, ହେଲେ ଏଇ ସୁନ୍ଦର ସୁନ୍ଦର ମାଛକୁ ଦେଖିକି ମୋର ଇଚ୍ଛା ହେଲା। ମାଛ ବାଛିବା ଆଉ ଧୋଇବା ସେଗୁଡ଼ାକ ମୁଁ ଭିଡ଼ିଓ ବନେଇନି, ଡାଇରେକ୍ଟ ଭଜାରୁ ବି ଷ୍ଟାର୍ଟ କରିଛି। ଆଉ ଆଶା କରୁଛି ମୋର ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଗୋଟେ ଥର ମାଛ ଭଜା ହେଇଗଲାଣି, ଆଉ କିଛି ଅଛି। ଏ ମାଛକୁ ଖୋଲିକି ପୁଣି ଆଉ ଥରେ ଭାଜିବା ଆଉ ଯେତିକି ବାକି ମାଛକୁ। ଏଇଠି ଦେଖନ୍ତୁ, ମାଛକୁ ମୁଁ ଧୋଇ ଧୁଆଇକି ହଳଦୀ, ଲୁଣ ଆଉ ଟିକେ ଲେମ୍ବୁ। ମନେ ରଖିବେ, ଟିକେ ଲେମ୍ବୁ ଚିପୁଡ଼ି ଦେଲେ ମାଛ ପୁରା ଗୋଟା ଗୋଟା ରହିବ, ମୁଣ୍ଡ ଗୋଟେ ବି ଖସିବନି, ପୁରା ଗୋଟା ଗୋଟା ହେବ ଆଉ ମାଛ ବି ଭାଙ୍ଗିବନି ଜମାରୁ। ଏମିତି ମାଛକୁ ଭାଜିବେ, ମାଛ ଭଜା ବହୁତ ବଢ଼ିଆ ହେବ। ମୁଁ ଦେଖାଇ ଦେଉଛି, ମୁଁ ଏଠି ମାଛ ଭାଜିଛି, ଦେଖନ୍ତୁ ପୁରା ଗୋଟା ଗୋଟା ଅଛି, ଜମାରୁ ବି ଗୋଟେ ହେଲେ ମୁଣ୍ଡ ବି ଭାଙ୍ଗି ନାହିଁ। ଆଉ ଏମିତି ଭାଜିବେ। ଆଉ ମାଛ ଭଜା ତ ରେଡ଼ି ହୋଇଛି, ହେଇଗଲାଣି, ଆଉ କିଛି ମାଛ ଭଜା ଚାଲିଛି। ତା ଭିତରେ ଆମେ ଗୋଟେ ମସଲା ରେଡ଼ି କରିଦେବା ମାଛ ଚଡ଼ଚଡ଼ି ବନେଇବା ପାଇଁ। ଏଇ ମାଛକୁ ସୋରିଷ, ଖଟା ଏସବୁ ଦେଇକି ବନେଇଲେ ବହୁତ ଭଲ ହିଁ ହେଇଥାଏ। ମାଛ ଭଜା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି, ଦୁଇଥର ଯାକ ମାଛ ଭଜା ହେଇଯାଇଛି। ଆଉ ସେଥିରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ମନେ ରଖିବେ, ଚୁନା ମାଛ ହେଉ ଯେକୌଣସି ମାଛ ବନାଉଛନ୍ତି ତ ସୋରିଷ ତେଲରେ ବନେଇବେ। ମୁଁ ଏଠି ଟିକେ ଫୁଟଣ, ଜିରା ଆଉ ଫୁଟଣ ପକାଇ ଦେଉଛି। ଆଉ ଫାଳେ ପିଆଜ ବି କାଟିକି ରଖିଥିଲି, ତାକୁ ବି ଦେଇଦେଉଛି। ଆଉ ପିଆଜକୁ ଟିକେ ଆମେ ଭାଜିଦେବା, ବେଶୀ ଭାଜିବା ଦରକାର ନାହିଁ। ସେଇଥିରେ ମୁଁ କାଟିକି ରଖିଛି ଗୋଟେ ଆଳୁ, ଆଉ ସେ ଆଳୁକୁ ଦେଇକି ଏବେ ଆଉ ଟିକେ ଭାଜି ନେବା। ଆଳୁଟାକୁ ଟିକେ ଭାଜିଲା ପରେ ଆଉ ଯେଉଁ ଏଇଠି ଦେଖନ୍ତୁ, ମୁଁ ବାଟଣରେ ନେଇଛି ସୋରିଷ, ରସୁଣ, ଜିରା, ଲଙ୍କା ଆଉ ପିଆଜ ଟିକେ, ଏକୁ ଚିକଣ କରିକି ବାଟିଦେବା। ବାଟଣ ବଟା ତ ରେଡ଼ି ହେଇଯାଇଛି। ଆଉ ଏଇ ବାଟଣରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ଯେଉଁ ଏବେ ଏଇ ଆଳୁ ଭଜା ତ ହେଇଗଲାଣି, ସେଇଥିରେ ଏବେ ଢାଳିଦେବା। ସୋରିଷ ବାଟଣକୁ ଜମାରୁ ବି କଷିବେନି, ସେଥିପାଇଁ ମୁଁ ପାଣିରେ ଗୋଳେଇକି ଡାଇରେକ୍ଟ ଢାଳୁଛି। ଆଉ ନିଶ୍ଚୟ ଏଇମିତିଆ ମାଛ ଚଡ଼ଚଡ଼ି ବନାନ୍ତୁ। ସମସ୍ତଙ୍କର ରୋଷେଇ ପ୍ରୋସେସ୍ ଅଲଗା ଅଲଗା, ମୁଁ କେମିତି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏମିତି ବନାନ୍ତୁ, ଦେଖିବେ ମାଛ ଚଡ଼ଚଡ଼ି ବହୁତ ହିଁ ଟେଷ୍ଟ ଲାଗିବ। ଆଉ ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଇଏ ଫୁଟୁଥାଉ, ଆରି ଭିତରେ ଟିକେ ତେନ୍ତୁଳି ନେଇଯିବା, ସେଥିରେ ପାଣି ଦେଇକି ତେନ୍ତୁଳିର ରସ ବାହାର କରିନେବା। ଆଉ ଏଇଠି ଦେଖନ୍ତୁ, ଏଇଟା ସିଝି ଫୁଟିଗଲାଣି। ଆଉ ଏଇଥିରେ ଆମେ ଏବେ ଆମର ହେଇଗଲାଣି, ଆଳୁ ବି ସିଝିଗଲାଣି ଆଉ ଯେଉଁ ପାଣି ବି ଠିକ୍ ମରିଯାଇଛି। ଏବେ ମାଛ ପକାଇଦେବା। ଆଉ ଯେଉଁ ତେନ୍ତୁଳି ରସ ବାହାର କରିକି ରଖିଥିଲେ ତାକୁ ଏବେ ଦେଇଦେବା। ଆପଣମାନେ ଚାହିଁଲେ ବିଲାତିରେ ବି କରିବେ, ମୁଁ ବି ବିଲାତିରେ ବନାଏ, କିନ୍ତୁ ଖଟା ଦେଇକି କଲେ ବେଶୀ ଟେଷ୍ଟ ଲାଗିବ। ଏଇଠି ତେନ୍ତୁଳି ରସ ଦେଇଦେବେ। ତେନ୍ତୁଳି ରସଟା ଲାଷ୍ଟକୁ ଦେଲେ ଟେଷ୍ଟ ହିଁ ଲାଗେ, କାରଣ ଆଗୁଆ ଦେଲେ ସେଇଟା ପୁରା ମାଛ ଆଳୁ ସବୁ ଖଟା ହେଇଯିବ। ପଛରେ ଦେଲେ ତା'ର ବାସ୍ନାଟା ବଢ଼ିଆ ଆସେ। ଆଉ ଚୁନା ମାଛର ଚଡ଼ଚଡ଼ି ମୋର ତ ବହୁତ ପସନ୍ଦ, ମୋର ବହୁତ ଫେଭରାଇଟ୍। ଆଉ ପୁରା ଘର ଦ୍ୱାର ବାସିକି ମହକିଲାଣି। ଆଶା କରୁଛି ଏ ମାଛ ଚଡ଼ଚଡ଼ା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ନିଶ୍ଚୟ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ହେଇଛି ତାପରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ।